ରାଧେ ରାଧେ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏଇନାକେ ଆମେ ପ୍ରସାଦ ସେବନ ପରେ ଆଶ୍ରମରୁ ଆମେ ବାହାରୁଛୁ ବର୍ତ୍ତମାନ ଏଇନା ବାଙ୍କେବିହାରୀ ଦର୍ଶନ କରିବା ପାଇଁ। ଆଉ ବର୍ତ୍ତମାନ ବାଙ୍କେବିହାରୀ ଦର୍ଶନ କରିବୁ, ଆଉ ବାକି ଅନ୍ୟାନ୍ୟ ଯେତିକି ମନ୍ଦିର ଅଛି ସେଇ ମନ୍ଦିର ସବୁ ଦର୍ଶନ ସାରି ଆଜି ଆମର ରହିଛି ଚାରୋଟି ମନ୍ଦିର ଦର୍ଶନ କରିବା ପାଇଁ। ତେଣୁ ଯେତିକି ସମ୍ଭବ ଆମେ ସେତିକି ମନ୍ଦିର ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ଆମେ ପୁଣି ପ୍ରତ୍ୟାବର୍ତ୍ତନ କରିବୁ ଏଇ ଆଶ୍ରମକୁ। ଏଇ ଆଶ୍ରମରେ ଆମେ ପହଞ୍ଚି ରାତିରେ ଆମର ରାତ୍ରି ଭୋଜନ ରହିଛି, ରୁଟି ଆଉ ଭେଜ୍ ତରକାରୀ ରହିଛି। ଆଉ ସମସ୍ତେ ଭକ୍ତମାନେ ପ୍ରସାଦ ସେବନ କରିସାରିଲା ପରେ ତାପରେ ଆମେ ରାତିରେ ଟିକେ ଆମେ ବିଶ୍ରାମ ନେବୁ। ପୁଣି କାଲି ସକାଳୁ ଆମର ଟିକେ ହରିନାମ କରିବୁ। 1 କିଲୋମିଟର ରହିଛି ଆମର ହରିନାମ କରିକିରି ଯିବା ପାଇଁ। ହରିନାମ କରିକି ଆସି ସାରିଲା ପରେ ଆମର ଚାହା ଜଳଖିଆ ଯାହା ଅଛି ଆମେ ଖାଇସାରିଲା ପରେ ଆମେ ପୁଣି ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। କାଲି ଆମେ ରାତିରେ ଆମେ ଜଣେଇବୁ କାଲି ଆମେ କେଉଁ ମନ୍ଦିର ଦର୍ଶନ କରିବା ପାଇଁ ଯିବା ପାଇଁକା। ରାଧେ ରାଧେ। ବାହାରକୁ ବାହାରକୁ ପଳେଇ ଆସନ୍ତୁ, ବାହାରକୁ ଆସନ୍ତୁ। ଦେଖିପାରୁଛନ୍ତି, ଆମର ବର୍ତ୍ତମାନ 90 ଭକ୍ତ। ଏଇ 90 ଭକ୍ତ ବର୍ତ୍ତମାନ ଆଶ୍ରମରୁ ଧୀରେ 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 ବାହାରୁଛନ୍ତି। ମା ମାନେ ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ସମସ୍ତଙ୍କର ଭ୍ୟାନିଟି ବ୍ୟାଗ୍, ମୋବାଇଲ ଆପଣ ନିଜ ନିଜ ଦାୟିତ୍ୱରେ ରଖିବେ। ମାଙ୍କଡ଼ ନେଇଯିବାର ବହୁତ ଚାନ୍ସ ଅଛି। ଆପଣମାନଙ୍କୁ ବାରମ୍ବାର ମୁଁ ସତର୍କ କରାଇ ଦିଆଯାଉଛି, ମାଙ୍କଡ଼ ପ୍ରତି ସାବଧାନ। ଆସନ୍ତୁ ଧୀରେ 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 ଧୀରେ, ସମସ୍ତ ଭକ୍ତମାନେ ଆସନ୍ତୁ, ସବୁ ମା ମାନେ ଆସନ୍ତୁ। ରାଧେ ରାଧେ। ଆସନ୍ତୁ। ରାଧେ ରାଧେ, ହରେ କୃଷ୍ଣ। ଆସନ୍ତୁ ମା ମାନେ, ଧୀରେ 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 ଆସନ୍ତୁ। ଆମର ବହୁତ ସମୟ ଲାଗୁଛି, ଯେହେତୁ ଆମର 90 ଜଣ ଭକ୍ତ। ଧୀରେ ଧୀରେ, କାରଣ ଆମର ଯେଉଁ ଗ୍ରିଲ୍ଟି ଲାଗିଛି କେବଳ ମାଙ୍କଡ଼ମାନଙ୍କ ପାଇଁକା ଛୋଟ ରାସ୍ତାଟିଏ କରାଯାଇଛି, କାହିଁକିନା ମାଙ୍କଡ଼ ପଶିଯିବାର ବହୁତ ଚାନ୍ସ। ଆଶ୍ରମରେ ସମସ୍ତ ଭକ୍ତମାନଙ୍କର ଲୁଗାପଟା ବାହାରେ ଶୁଖେଇଛନ୍ତି, ସେ ନେଇଯିବାର ବହୁତ ଚାନ୍ସ ଅଛି। ସେଥିପାଇଁ ଛୋଟ ରାସ୍ତାଟିଏ କରାହେଇଛି। ଧୀରେ ଧୀରେ ସବୁ ଆସୁଛନ୍ତି।
ମୁଣ୍ଡିଆ ମାର ଆଗେ ସମସ୍ତେ, ମାଟିକି ଟିକେ ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
ମୁଣ୍ଡିଆ ମାର ମାଟିକି। ହଁ, ଯିବା ଯେ, ଆମେ ଯିବା ତ ଗୋଟାଏ। ରାଧେ ରାଧେ। ବର୍ତ୍ତମାନ ଆମେ ପଞ୍ଚକୋଶୀ ପଦଯାତ୍ରା ବୃନ୍ଦାବନର ରାଧାରମଣ, ରାଧାବଲ୍ଲଭ, ଶ୍ୟାମସୁନ୍ଦର, ଦାମୋଦର ଏବଂ ବାଙ୍କେବିହାରୀଙ୍କୁ ଦର୍ଶନ କରିକିନା ରାତି 9ଟା ଭିତରେ ଫେରି ଆସିବୁ। ଜୟ ଶ୍ରୀକୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ଆପଣ ଦେଖାନ୍ତୁ, କେଡ଼େ ଶ୍ରଦ୍ଧା ଏବଂ ଆଦରର ସହିତ ଏତେ କଷ୍ଟ ମାନେ ସହି ସେମାନେ ଆଜି ବୃନ୍ଦାବନ ମାଟିରେ ଆସି ପ୍ରବେଶ କରିପାରିଛନ୍ତି। ସେତିକି ଭାଗ୍ୟ ନଥିଲେ ବୃନ୍ଦାବନ ଆସିପାରିବାନି। କଥାରେ ଅଛି, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ଶ୍ରୀ ମଧୁସୂଦନ କହିଲେ ଏ ବାଙ୍କେବିହାରୀଙ୍କୁ ବୁଝାଏ। ଦେଖନ୍ତୁ କେଡ଼େ ଆନନ୍ଦ ସହକାରେ ମା ମାନେ ସବୁ ଆସୁଛନ୍ତି। ଏଠି ମହାରାଜକୁ କହିବି ପଦ କହିବା ପାଇଁ। ମହାରାଜ ପଦ କୁହନ୍ତୁ। ବୃନ୍ଦାବନ ମହାରାଜ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, କଟକରୁ 100 ପ୍ରାୟ ଭକ୍ତ ଆସିଛନ୍ତି ବୃନ୍ଦାବନ ଧାମକୁ ରାଧାରାଣୀଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ କୃପା, କରୁଣା, ଆଶୀର୍ବାଦ ଏମିତି ଆଜ୍ଞା ସତ୍ୟ ଆଜ୍ଞା, 2-2.5 ଦିନ ଧରିକି ସେମାନେ ଟ୍ରେନରେ ଆସିଲେଣି, କିନ୍ତୁ କ୍ଳାନ୍ତ କେହି ଅନୁଭବ କରିପାରୁନାହାନ୍ତି। ସମସ୍ତଙ୍କ ମନ ଭିତରେ ଏକ ଭାବ, କେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିବୁ। ଆଜି ବଡ଼ ସୌଭାଗ୍ୟ, ବର୍ତ୍ତମାନ ସେମାନେ ବ୍ୟସ୍ତ ବିବ୍ରତ, ବର୍ତ୍ତମାନ ରାଧାରାଣୀଙ୍କର ଦର୍ଶନ। ଏ ହେଉଛି ଅହେତୁକ କୃପା କରୁଣା। ପ୍ରକୃତରେ ବାସ୍ତବରେ ଯାହା କେଦାରନାଥ ଆପଣମାନଙ୍କୁ କହୁଥିଲେ, ଶୁଣୁଥିଲେ, ଜୀବନରେ ଯଦି ସତ୍ୟ ଆଜ୍ଞା ଯେତେ ଧାମ ଚାରି ଧାମ ଭିତରେ ଅଛି ମଧ୍ୟ ଶ୍ରୀକ୍ଷେତ୍ର ଧାମର ମୁଖ୍ୟ ମୂଳାଧାର ମୂଳପିଣ୍ଡ, ତା ସହିତ ଏ ବୃନ୍ଦାବନ ଧାମରେ ଯିଏ ଥରେ ଭାବ, ଏ ହେଉଛି ଭାବ ଇଏ ହେଉଛି ଧାମର ରାଧାରାଣୀଙ୍କର ଦର୍ଶନ। ତେଣୁ ଯାହା ହଉ, ଆଜି ବଡ଼ ସୌଭାଗ୍ୟ, ଆମେ ସମସ୍ତେ ଏକତ୍ରିତ ହେଇ ଆଜି ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ପ୍ରଭୁ ଏତିକି କୃପା କରୁଣା କରନ୍ତୁ, ସମସ୍ତଙ୍କ ମନ ଭିତରେ ଭାବନାକୁ ବଳବତ୍ତର କରି ପ୍ରଭୁ ଦର୍ଶନ, ରାଧାରାଣୀ ଦର୍ଶନ ଦିଅନ୍ତୁ। ଜୟ ରାଧାରାଣୀ ସରକାର କି, ବୃନ୍ଦାବନ ଧାମ କି, ଗୁରୁ ଗୋବିନ୍ଦ କି, ପିତା ମାତା କି, ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ବୋଲ ଆନନ୍ଦ କବାର। ଆଉ ଶଙ୍କର ଭାଇ ଆମର ସଙ୍ଗେ ସଙ୍ଗେ ଅଛନ୍ତି, ଯାଇକି ଆପଣମାନେ ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ଆଜ୍ଞା। ସବୁବେଳେ ତାଙ୍କ ମନ ଭିତରେ ଭାବନା ଏହିପରି ଧାର୍ମୀୟ ଚେତନା ସମସ୍ତଙ୍କ ମନ ଭିତରେ ଜାଗ୍ରତ ହେଉ, ବିଭିନ୍ନ ଧାମ ପରିକ୍ରମା କରନ୍ତୁ, ଏହା ହିଁ ତାଙ୍କର ଉଦ୍ଦେଶ୍ୟ। ଯେ ଦିବ୍ୟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ଦର୍ଶନ କରୁଥାନ୍ତୁ ଏଇଭଳି ଭାବରେ, ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।
ରାଧେ ରାଧେ। ବର୍ତ୍ତମାନ ମା ରାଧାରାଣୀଙ୍କ କୃପାରୁ ବୃନ୍ଦାବନ ଧାମରେ ପହଞ୍ଚି ନିଜ ନିତ୍ୟକର୍ମ ସାରି, ପ୍ରସାଦ ସେବନ ସାରି ଆମେ ବର୍ତ୍ତମାନ ବାହାରୁଛୁ ବାଙ୍କେବିହାରୀ ଦର୍ଶନ, ଶ୍ରୀ ମଧୁସୂଦନଙ୍କର ଦର୍ଶନ କରିବା ପାଇଁ। ଆଉ ଦର୍ଶନ ତ ବହୁତ ବିରଳ, ସେଠାରେ ବହୁତ ଭିଡ଼ ହୋଇଥାଏ। ସତର୍କତାପୂର୍ଣ୍ଣ ସହିତ ଆମେ ବାହାରୁଛୁ। ପ୍ରଭୁ ବାଙ୍କେବିହାରୀ ଯେମିତି କୃପା କରନ୍ତୁ, ଅତି ସରଳରେ ଅତି ସୁଗମରେ, ଯେମିତି ଆମକୁ ବହୁତ ଭିଡ଼ ନଥାଉ, ମା ମାନେ ଯେମିତି ସୁଚାରୁ ରୂପେ ଦର୍ଶନ କରିକି ଆମେ କେମିତି ଫେରୁ। ଜୟ ଜୟ ଜଗନ୍ନାଥ କି ଜୟ ହୋ, ବାଙ୍କେବିହାରୀ କି ଜୟ ହୋ। ଜୟ
ଭଗବାନ ଶ୍ରୀକୃଷ୍ଣ କି ଜୟ ଜଗନ୍ନାଥ କି
ଜୟ, ଜୟ, ବାଙ୍କେବିହାରୀ କି ଜୟ।
गोपियों के संग छल किया तो नाम पड़ा छल चिकन। ये भुवल गोस्वामी जी थे ठाकुर ने। सामने आप दर्शन कर रहे हैं, ये गिरिराज गोवर्धन जी की शिला। ये शिला स्वयं भगवान कृष्ण ने अपने हाथों से प्रकट कर सनातन गोस्वामी जी को प्रदान किया था। ये छह गोस्वामी जी हैं, जय रूप सनातन भट्ट रघुनाथ, श्रीजी गोपाल भट्ट दास रघुनाथ। इनमें से एक थे सनातन गोस्वामी जी, जिनका नित्य नियम था वृंदावन से पैदल चल के गोवर्धन जाना, वहां जाके गोवर्धन की परिक्रमा लगाना, तब वृंदावन आके वे जल ग्रहण करते थे। जब एक समय आया, वृद्ध हो गए, परिक्रमा नहीं कर पाए, तो भगवान ने कृपा करके उनको ये शिला प्रदान की। इसमें चार चिन्ह दिए। ये जो बड़ा बड़ा देख रहे हैं, ये भगवान श्री कृष्ण का दाहिना चरण चिन्ह है। उसके बगल में गौ माता के चरण चिन्ह है। ऊपर गौ चराने की लाठी लकड़ियां।
ଚାଲ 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 ଚାଲ, ଆସ। ରାଧେ ରାଧେ, ରାଧେ ରାଧେ।
यशोदा मैया कृष्ण।
Just wait for a while.
ପରିକ୍ରମା କଣ ଏପଟଟା ନା ଏପଟକୁ? ରାସ୍ତା ଜାଣିଛ? ନାଇଁ, କାଇଁ ଜଣା ପଡୁନି। ଏଟା ପରିକ୍ରମା ବୋଧେ, ବୁଝିଲେ?
ହୁଁ।
ହଁ।
ବୋଧେ।
ମାନେ ଆମେ ଚପଲ ରଖିଥିଲୁ ଯୋଉଠି ସେଇ ଜାଗା ଆରପଟରେ।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତ ଭକ୍ତମାନଙ୍କର ପରିକ୍ରମା ମଧ୍ୟ ଚାଲିଛି। ଆପଣମାନେ ଜାଣିପାରୁନାହାନ୍ତି, ଇଏ ଯେମିତି ସ୍ୱର୍ଗରେ ବୁଲିଲା ଭଳିଆ ସମସ୍ତ ଭକ୍ତମାନଙ୍କୁ ଲାଗୁଛି। ଆପଣମାନେ ଦେଖିପାରୁଥିବ। ଯାହା ହଉ, ଆମର ବଡ଼ ଭାଗ୍ୟ, ଆଜି ଆମକୁ ଏଇ ଭିଡ଼ିଓ କରିବାର କି ଫଟୋ ଉଠାଇବାର ବହୁତ ସୁଯୋଗ ମିଳିଛି। କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଛନ୍ତି। ଆହା, ଯେମିତି ପ୍ରକୃତରେ ଆମେ ଆଜି ବୃନ୍ଦାବନ ଧାମରେ ଆସି ନିଜକୁ ଧନ୍ୟ ମନେ କରୁଛୁ। କି ଆନନ୍ଦ ଆଜି ଆମକୁ ଲାଗୁଛି। ଆମେ ଘର ଦ୍ୱାର ସବୁ ଛାଡ଼ିକିରି ପଳେଇ ଆସିଛୁ, କିନ୍ତୁ ଆଜି ମା ରାଧାରାଣୀଙ୍କ ପାଖକୁ, ଭଗବାନ କୃଷ୍ଣଙ୍କ ପାଖକୁ କେତେ ଆନନ୍ଦ ଲାଗୁଛି ଆମକୁ। ଆପଣ ଦେଖିପାରୁଥିବେ, ଯେମିତି ବାଦଲ ଘୋଡ଼େଇ ହେଇଛି ଆକାଶକୁ, ସେଇଭଳିଆ ହିଁ କରାହେଇଛି। ଯେମିତି ଗଛ ଯେମିତି କରାହେଇଛି, ଏଇଟା ହେଉଛି ଆପଣ ଦେଖୁଥିବେ, ଆର୍ଟିଫିସିଆଲ ଗଛ ସବୁ କରାହେଇଛି। ବହୁତ ସୁନ୍ଦର, କେତେ ସୁନ୍ଦର ଭାବରେ ସଜା ହେଇଛି। ଆହା, ଯେମିତି ସ୍ୱର୍ଗ ଯେମିତି ଆମକୁ ଲାଗୁଛି। ସମସ୍ତ ଭକ୍ତମାନେ ଆପଣ ଦେଖନ୍ତୁ, କେତେ ଶାନ୍ତିରେ ଆସିକି ଏ ଜାଗାରେ ପରିଭ୍ରମଣ କରୁଛନ୍ତି।
ରାଧେ ରାଧେ।
ରାଧେ ରାଧେ।
सलाह दे दी गई उन्हें।
ହେଁ?
ଫଟୋ ଉଠେଇବା ବାବା ହେବେ ନାହିଁ ଆଉ ଉଠେଇବା। ରାଧେ ରାଧେ। ହଁ। ମାସ ମାସ ନଦିଆ।
ରାଧେ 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 ରାଧେ।
ଆସ ଭାଇ।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଭଗବାନଙ୍କର କୁଞ୍ଜବନ। ଏ କୁଞ୍ଜବନରେ ଆଉ 6ଟା, 6:30, 7 ପରେ ଆ ଭିତରକୁ ଆଉ କାହାକୁ ଆଲାଉ ନାହିଁ, କାହିଁକିନା ଯାହା ଆମର ରହିଛି ଶାସ୍ତ୍ର ମତରେ ରହିଛି, ଭଗବାନ ଏଇ ଜାଗାରେ ଆସନ୍ତି ରାସ କରିବା ପାଇଁକା, ଏଇ କୁଞ୍ଜବନରେ ହିଁ ରାସ କରନ୍ତି। ଆପଣମାନେ ଦେଖୁଥିବେ, କୁଞ୍ଜବନରେ କେବଳ ଖାଲି ବୃକ୍ଷଲତା, ତା ଛଡ଼ା ଆଉ କିଛି ଦେଖିବାକୁ ପାଇବେନି। ଏଇ ହେଉଛି କୁଞ୍ଜବନ।
ଏଇଠି ରାସ କରନ୍ତି?
ହଁ, ଏଇଠି ପ୍ରଭୁ ରାସ କରନ୍ତି।
ସବୁଦିନ ରାତିରେ?
ଡେଲି, ସବୁଦିନ ରାତିରେ ଆସିବେ ସେ ତାଙ୍କର ରାସ।
ନିଧିବନରେ କରନ୍ତି?
ନାଇଁ, କୁଞ୍ଜବନରେ ରାସ କରନ୍ତି। ରାସଟା କୁଞ୍ଜବନରେ ହୁଏ, ନିଧିବନରେ ହୁଏ। ନିଧିବନରେ, କୁଞ୍ଜବନରେ କେବଳ ଖାଲି ବୃକ୍ଷଲତା। ଏଇ ବୃକ୍ଷଲତା ଗହଳରେ ଆସି ପ୍ରଭୁ ରାସ କରନ୍ତି। ସବୁ ଭକ୍ତମାନେ ଆପଣମାନେ ଦେଖିପାରୁଥିବେ, ଆମର ସମସ୍ତ ଭକ୍ତମାନେ ସବୁ ଧୀରେ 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 ପ୍ରତ୍ୟାବର୍ତ୍ତନ କରୁଛନ୍ତି। କୁଞ୍ଜବନ ମଧ୍ୟ କୁଞ୍ଜବନ ହେଲା ଭଳିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ତ ଅନେକ ଭିଡ଼ିଓରେ ଦେଖିଛୁ, କିନ୍ତୁ ଆଜି ପ୍ରକୃତରେ ପ୍ରତ୍ୟକ୍ଷରେ ଆମେ ଆସିକିରି ଆଜି ଦର୍ଶନ କରୁଛୁ। ଯେଉଁ ଭକ୍ତମାନେ ଆସିଛନ୍ତି ସବୁ ସେ ଭାଗ୍ୟବାନ ସମସ୍ତେ, କାରଣ ଅନେକ ଲୋକଙ୍କ ପାଖରେ ପଇସା ଥିଲେ ମଧ୍ୟ ସେ ଆସି ଏ ଜାଗାରେ ପହଞ୍ଚି ପାରନ୍ତି ନାହିଁ। ପଇସା ଅଛି, ସାମର୍ଥ୍ୟ ଅଛି, କିନ୍ତୁ ଆସିପାରନ୍ତିନି। ଆଜି ଯେଉଁ ମା' ମାନେ ଆସିଛନ୍ତି, କାହାର ଆଣ୍ଠୁଗଣ୍ଠି ଅଛି ତ କାହାର ଅଣ୍ଟା ଅଛି ତ କାହାର ବିଭିନ୍ନ ପ୍ରକାର ରୋଗ ଅଛି। ଏଟା ଏଇ ବାଟ, ସେ ବାଟ ସେମିତି ଯିବା ପାଇଁ। ସାଇଡ଼୍ ଦିଅ, ସାଇଡ଼୍ ଦେଇଦିଅ। ଏପଟେ ଆସ, ଏପଟେ ଆସ।
କୁଞ୍ଜବନର ମୁଖ୍ୟ ଏଣ୍ଟ୍ରାନ୍ସ ଏଇଟା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ରାଧା ବଲ୍ଲଭ ମଠ। ଏ ରାଧା ବଲ୍ଲଭ ମଠରେ ବର୍ତ୍ତମାନ ଆମେ ଆସି ପ୍ରବେଶ କଲୁ। ଆପଣ ଦେଖୁଛନ୍ତି ଭଗବାନ କୃଷ୍ଣଙ୍କର, ମା ରାଧାରାଣୀଙ୍କର ବିଭିନ୍ନ ପ୍ରକାର ତାଙ୍କର ପୂଜା ସାମଗ୍ରୀ ମଧ୍ୟ ବିକ୍ରି କରୁଛି। ମା ଜଣେ ଏଠି ବସିକି ସେ ତାଙ୍କର ବିକ୍ରି କରୁଛନ୍ତି। ଆଉ ଦେଖିପାରୁଥିବେ, ଆମ ସମସ୍ତ ଭକ୍ତମାନେ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ରାଧା ବଲ୍ଲଭ ମଠ ମଧ୍ୟକୁ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ଏ ମା ଖାଲି ଦି କରକୁ ଦେଖୁଛନ୍ତି ଜିନିଷ। ଏ ରାଧେ ରାଧେ କୁହ ମା। ଚାଲନ୍ତୁ, ଆଗେ ଆଗେ ଚାଲନ୍ତୁ, ଆଗେ ଆଗେ ଚାଲନ୍ତୁ। ରାଧେ ରାଧେ, ରାଧେ ରାଧେ। ଦେଖନ୍ତୁ, ବର୍ତ୍ତମାନ ଆମେ ମା ରାଧା ବଲ୍ଲଭ ମଠ ଭିତରେ ଆମେ ପ୍ରବେଶ କରିସାରିଛୁ। ବର୍ତ୍ତମାନ ଏଇନାକେ ଭଗବାନଙ୍କର ପହଡ଼ ପଡ଼ିଛି। ଆଉ ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼। ଆଉ ଭାଗ୍ୟର କଥା ବର୍ତ୍ତମାନ। ରାଧେ ରାଧେ। ଆପଣମାନେ ଦେଖିପାରୁଥିବେ, ଏ ଆମର ହେଉଛି ବୃନ୍ଦାବନର ରାଧା ବଲ୍ଲଭ ମଠ। ଏଇ ରାଧା ବଲ୍ଲଭ ମଠରେ ଆଜି ପହଡ଼ ପଡ଼ିଥିଲା। ଯାହା ହଉ, ଆମର ଆମେ ଭିତରେ ପ୍ରବେଶ କରିବା ପରେ ଆମର ପହଡ଼ ଖୋଲି ସାରିଛି। ଆମ ଭକ୍ତମାନଙ୍କର ସମସ୍ତଙ୍କର ଆଶା ପୂର୍ଣ୍ଣ ହେଇଛି। ଆଉ ଆମ ସାଙ୍ଗରେ ଅଛନ୍ତି ଯିଏ ଏଇ ଯେଉଁ କାର୍ଯ୍ୟଟି ପ୍ରଥମ ଆରମ୍ଭ କରିଥିଲେ 2016 ମସିହାରେ, ଆଜି ପର୍ଯ୍ୟନ୍ତ ସେ ବଜାଇ ରଖିଛନ୍ତି। ବର୍ଷକୁ ତିନି ତିନି ଥର ଆମର ଯେଉଁ ଭକ୍ତମାନେ ଏଇ ବୃନ୍ଦାବନ ଆସିପାରୁନାହାନ୍ତି, ବୟସ୍କ ଲୋକ ଯେଉଁମାନେ କି 70 ବର୍ଷ, 80 ବର୍ଷ, ବୃଦ୍ଧା ବୃଦ୍ଧି, ସମସ୍ତଙ୍କୁ ସିଏ ଆଣିକି ଏତେ ସୁନ୍ଦର ଭାବରେ, କିଏ କେଉଁଠି ରହିଗଲା, କାହାର ଦେହ ଖରାପ ହେଲା, କାହାର କିଛି ଗୋଟେ ଅସୁବିଧା ହେଲା, ସେ ନେଇକିରି ଆସୁଛନ୍ତି। ତେଣୁ ମୋ ଦିବ୍ୟଜ୍ୟୋତି ଚ୍ୟାନେଲ କରୁଛନ୍ତି। ଭଗବାନ ତାଙ୍କ ସପରିବାରକୁ ଭଲରେ ରଖନ୍ତୁ। ସିଏ ଆମର ଗୋଟେ ଭାଇ ଭଳିଆ ଆପଣ ଦେଖିପାରୁଥିବେ।
ରାଧେ ରାଧେ।
ରାଧେ ରାଧେ।
ରାଧେ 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 ରାଧେ। ମୁଁ କ'ଣ କହିବି ବାପା, ଏ ସ୍ଥାନ ହେଉଛି ମୋର ଅତି ପ୍ରିୟ ସ୍ଥାନ। ମୁଁ ବର୍ଷକୁ 3 ଥର ଆସିବି, ନହେଲେ ଭାତ ହଜମ ହେବନି। ମୁଁ ଯେତେ ବୁଲିଲେ କ'ଣ ହେବ, ବୃନ୍ଦାବନ ବୃନ୍ଦାବନ। ତେଣୁ ସମସ୍ତଙ୍କୁ ମୁଁ ଏଇଠି ପ୍ରଭୁଙ୍କ ପାଖରେ ସମସ୍ତଙ୍କ ପାଇଁ ଶୁଭକାମନା କରି ଆଗକୁ ଯିବି ବାଙ୍କେବିହାରୀ ଦର୍ଶନ କରିବା ପାଇଁ। ରାଧେ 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 ରାଧେ। ଆସ ଆସ ଆସ।
ଏଇଠି ଦେଖାଯାଉନି, ଏଇଠି। ହଁ, ଏଇଠି ଟିକେ କ'ଣ କୁହନ୍ତୁ, କୁହନ୍ତୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ରାଧାବଲ୍ଲଭଜୀ ମନ୍ଦିରରେ ଅଛୁ। ରାଧାବଲ୍ଲଭଜୀ ମନ୍ଦିରରେ ଆପଣମାନେ ଦେଖୁଛନ୍ତି ଭିଡ଼ କେମିତି ଅଛି। ବହୁ ପରିମାଣ ଭକ୍ତ ଆପଣମାନେ ସମାବେଶ ଅଛନ୍ତି। ମହାପ୍ରଭୁଙ୍କର ଯେଉଁ ଜନ୍ମାଷ୍ଟମୀ ତିଥି ଚାଲିଥିଲା, 5 ଦିନ ଧରି ଏଠାରେ ପାଳନ କରାଯାଉଥିଲା। ଆପଣମାନେ ଦେଖୁଛନ୍ତି ବିଭିନ୍ନ ଧାମରୁ ଭକ୍ତମାନେ ଆଜି ଆସି ଏହି ରାଧାବଲ୍ଲଭଜୀ ମନ୍ଦିରରେ ପ୍ରବେଶ କରିଛନ୍ତି। ଅତି ସୁନ୍ଦର ଦିବ୍ୟ ଅଲୌକିକ ଦର୍ଶନ ସାନ୍ଧ୍ୟକାଳୀନ ଅଧିବେଶନରେ ଭକ୍ତମାନେ ସେମାନଙ୍କୁ ଦର୍ଶନ କରି କୃତାର୍ଥ ଲାଭ ହେଉଛନ୍ତି। ଜୟ ରାଧାବଲ୍ଲଭଜୀ ଭଗବାନ କି ଜୟ।
ଜୟ ଜୟ।
ରାଧାବଲ୍ଲଭଜୀ ଭଗବାନ କି
ରାଧେ ରାଧେ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଆମର ବାଙ୍କବିହାରୀ ମନ୍ଦିର। ବାଙ୍କବିହାରୀ ମନ୍ଦିରରେ ଆଜି ଲକ୍ଷାଧିକ ଲୋକ ଆପଣମାନେ ଦେଖିପାରୁଥିବେ। କାରଣ ଇଏ ପ୍ରତି ଆମେ ଦେଖୁଛୁ ପ୍ରତି 10 ମିନିଟ୍ 15 ମିନିଟ୍ରେ ଥରେ ପହଡ଼ ପଡ଼ୁଛି, ପହଡ଼ ଖୋଲୁଛି। ଆଉ ଭକ୍ତ ଯେମିତି ବ୍ୟାକୁଳ ହୋଇ ଉଠୁଛନ୍ତି ପ୍ରଭୁ ବାଙ୍କବିହାରୀକି ଦର୍ଶନ କରିବା ପାଇଁ। ଆପଣମାନେ ଦେଖୁଛନ୍ତି ଭକ୍ତ। ରାଧେ ରାଧେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ବାଙ୍କବିହାରୀ ମନ୍ଦିର। ଏ ବାଙ୍କବିହାରୀ ମନ୍ଦିରରେ ଭିତରେ ମୋବାଇଲ ଆଲାଉ ନାହିଁ, ଯେହେତୁ ରେଷ୍ଟ୍ରିକ୍ସନ୍ ରହିଛି ଆମର ଏଠିକାର ଗଭର୍ଣ୍ଣମେଣ୍ଟର। ତା ଭିତରକୁ ମୋବାଇଲ କେହି ଆଲାଉ ନାହିଁ। ଆମେ ଭିତରେ ଭିଡ଼ିଓ କରିବା ଅସମ୍ଭବ। ତଥାପି ମୁଁ ତା ଭିତରେ 2 ମିନିଟ୍ ଭିଡ଼ିଓଟି କରିସାରିଛି। ଆମର ଯିଏ ଅଛନ୍ତି ପ୍ରିୟ ବକ୍ତା ଆମର ଗଦା ଭାଇନା, ଏ ଗଦା ଭାଇନା ଏ ବାବଦରେ ଟିକେ ଗୋଟେ ମିନିଟ୍ କିଛି କହିବେ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଙ୍କବିହାରୀ। ବାଙ୍କବିହାରୀଙ୍କର ମାହାତ୍ମ୍ୟ ଆପଣମାନେ ସବୁ ଜାଣିଛନ୍ତି ଯେ କି ବାଙ୍କବିହାରୀ ଏ ବ୍ରଜଧାମରେ ମୁଖ୍ୟ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଯିଏ ଥରୁଟିଏ ବ୍ରଜଧାମକୁ ଆସିଛି, ବାଙ୍କବିହାରୀଙ୍କୁ ଏ ଚକ୍ଷୁରେ ଯେ କି ଚର୍ମ ଡୋଳରେ ଦର୍ଶନ କରିଛି, ସେ ନିଶ୍ଚିତ ଭାବରେ କୃତାର୍ଥ ଲାଭ ହେଇଛି। ତେଣୁ ଏ ଧାମର ମାହାତ୍ମ୍ୟ, ଏ ମାଟିର ମାହାତ୍ମ୍ୟ ଏପରି ଭାବରେ ଅଛି ଯେ ବାଙ୍କବିହାରୀ ସମସ୍ତଙ୍କୁ ଆଶୀର୍ବାଦ ବର୍ଷଣ କରନ୍ତୁ। ଆଜି ଯେତେ ଭକ୍ତମାନେ ସବୁ ଆସିଛନ୍ତି, ଏତେ ଭିଡ଼ ଭିତରେ ଆଜ୍ଞା ସମସ୍ତେ ଭାବିଥିଲେ ଏ ପରିପକ୍ୱ ବୟସର ଅନେକ ମାଆମାନେ ଭାଇମାନେ ମଧ୍ୟ ଯାଇଛନ୍ତି, ଦର୍ଶନ କରିପାରିବେ କି ନାହିଁ। କିନ୍ତୁ ବଡ଼ ସୌଭାଗ୍ୟ, ସମସ୍ତେ ଆଶ୍ଚର୍ଯ୍ୟ କଥା ଆନନ୍ଦର ସହିତ ଯାଇ ଏତେ ଭିଡ଼ ଭିତରେ ବାଙ୍କବିହାରୀଙ୍କୁ ଦର୍ଶନ କରି କୃତାର୍ଥ ଲାଭ ହୋଇଛନ୍ତି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଭିଡ଼ିଓକୁ, ମୁଁ ଟିକେ ପ୍ରସ୍ଥାନ ପଟ ଯେଉଁ ପଟରେ ଆମର ଦେଖୁଛନ୍ତି ଭକ୍ତମାନେ ବାହାରୁଛନ୍ତି, ଅନୁଭବ କରିପାରୁଥିବେ। ସମସ୍ତେ ଭାବରେ ପ୍ରେମରେ ଦର୍ଶନ କରି ବର୍ତ୍ତମାନ ଫେରୁଛନ୍ତି, ଆପଣମାନେ ଅନୁଭବ କରିପାରୁଥିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ବାଙ୍କବିହାରୀ ଭଗବାନ କି ଜୟ, ଜୟ ଶ୍ରୀ ବାଙ୍କବିହାରୀ ଭଗବାନ କି ଜୟ। ବଡ଼ ସୌଭାଗ୍ୟ ଅହଭାଗ୍ୟ ଆପଣମାନେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦର୍ଶନ କରୁଛନ୍ତି, ଏ ବଡ଼ ସୌଭାଗ୍ୟ। ଘରେ ଥାଇ ମଧ୍ୟ ଆପଣ ଦର୍ଶନ କରିବାର ଯେଉଁ ପରମ ସୌଭାଗ୍ୟ ଅର୍ଜନ କରୁଛନ୍ତି, ଏଇ ନ୍ୟାୟରେ ଏଇ ପରିପ୍ରେକ୍ଷୀରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ମୁଖ୍ୟ ଶଙ୍କର ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ବାଙ୍କବିହାରୀ ଭଗବାନ କି ଜୟ, ବୃନ୍ଦାବନ ଧାମ କି ଜୟ, କହ୍ନୈୟାଲାଲ ଭଗବାନ କି ଜୟ, ରାଧା ରାଣୀ ଭଗବାନ କି ଜୟ।
ଚାଲନ୍ତୁ।
ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏ ଯେଉଁ ବାଙ୍କେବିହାରୀ ମନ୍ଦିରରୁ ଆମେ ବର୍ତ୍ତମାନ ପ୍ରତ୍ୟାର୍ପଣ କରୁଛୁ। ଦି ସାଇଡ଼ରେ ଆପଣ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ବିକ୍ରି କରାଯାଉଛି। ଏଠି ଆପଣ ଯାହା ପାଇବେ, ଏଇ ଯେଉଁ ଭୋଗ ଏ ସବୁ ହେଉଛି ଅରିଜିନାଲ ଘିଅ, କ୍ଷୀର, ଦହି, ଛେନା, ରାବିଡ଼ି ଯାହା ପାଇବେ ଆପଣ ସବୁ ଅରିଜିନାଲ ହିଁ ପାଇବେ। ଆପଣ ଏଠି ଦେଖିପାରୁଥିବେ, ସୁନ୍ଦର ଭାବରେ ସଜେଇକରି ଭାଇମାନେ ସବୁ ବସିଛନ୍ତି। ଆଉ ମଧ୍ୟ ସେ ଗୋଟେ ଗୋଟେ ପ୍ୟାକେଟ୍ କରି 50 ଟଙ୍କା ଲେଖାରେ ମଧ୍ୟ ସେ ବିକ୍ରି କରୁଛନ୍ତି। भाई साहब, भाई साहब, आप बोलिए, आपका ये जो प्रसाद है, क्या क्या उसकी क्या नाम है उसका?
पेड़ा, मलाई पेड़ा, मिल्क केक, कलाकंद।
कितना पैसा है, कितना रुपया है?
ये 200 रुपये, ये 200 रुपये किलो, 50 का पाव।
कितना रुपया?
ये 100 रुपये का पाव मलाई पेड़ा।
क्या है?
कलाकंद 100 रुपये का पाव।
अच्छा, दुकान नाम आपको? दुकान नाम क्या है?
विष्णु ब्रजवासी, 2 नंबर गेट, बांके बिहारी।
अच्छा, आप सब बोलिए, सब भक्त के हम सब एक नंबर वहाँ सब आता है प्रसाद के पार्टी करने के लिए, लेने के लिए, भगवान बांके बिहारी के लिए प्रसाद चढ़ाने के लिए। बोलिए, हम उड़ीसा से आया, आपका बात सब उड़ीसा से।
अरे मेरे को इतना बोलना नहीं आता है।
हिंदी में बोलो, हिंदी में बोलो, हिंदी में
ये बोलेंगे यार, बताओ, जानकारी दो।
आप बोलिए ना, आपका दुकान का नाम बोलिए, आपका प्रसाद जी का नाम बोलिए, आप सब लोग को आमंत्रण
दुकान का नाम तो डला हुआ है ऊपर, देख लो आप। ये भी है, ये भी है, दो दुकान है। गोपाल जी पेड़े वाले, बढ़िया पेड़ा मिलता है, शुद्ध अच्छा पेड़ा, सारी वैरायटी मिल जाएंगी जो भी चाहिए। 56।
भगवान बांका बिहारी का साइड में आपका दुकान है।
हाँ। हाँ, बिल्कुल पास में ही है, सामने ही है।
जितना भक्त है सबको बोले हम हमारा दुकान में आइए, हम सब एकदम अच्छा वाला क्वालिटी का सब हम प्रसाद सब।
एक से एक क्वालिटी बढ़िया मिल जाएगी, सब बढ़िया क्वालिटी का होता है।
प्रसाद सब क्या नाम सब बोलिए।
सब अपने कारखाना। ये सब पेड़ा होता है, ये बढ़िया स्पेशल पेड़ा होता है। ये घर पे बनता है अपने, हाँ।
सब।
अपने गोदाम पे बनता है ये, शुद्ध मावे का होता है। और जो भी चाहिए, जो भी मिठाई है, 56 भोगी ऑर्डर से तैयार किया जाता है। हर प्रकार की मिठाई मिल जाती है जो भी चाहिए। बाकी श्री राधे राधे।
राधे राधे, thanks all the
mobile को छुपा लो, अंदर मंकी बैठा है।
ରାଧେ ରାଧେ।
वो अभी ले लेगा आपका इंटरव्यू।
ବୋଲେ ଆପଣମାନେ ଦେଖୁଛନ୍ତି, ଏସବୁ ବଢ଼ିଆ ସୁନ୍ଦର ଦହି ବିକ୍ରି କରୁଛନ୍ତି ଭାଇ, ପୁରା ଏକଦମ ଅରିଜିନାଲ। ଆପଣ ସମସ୍ତ ଭକ୍ତମାନଙ୍କୁ ଆମେ ଜଣାଉଛୁ ଏ ଭିଡ଼ିଓ ମାଧ୍ୟମରେ, ଆପଣମାନେ ସମସ୍ତେ ଆସନ୍ତୁ ଆଉ ବୃନ୍ଦାବନ ଧାମକୁ ଥରେ ଆସନ୍ତୁ। ଆପଣମାନଙ୍କର ପାଦ ଥରେ ପଡ଼ିଗଲେ ଆପଣ କେବେ ଭୁଲି ପାରିବେନି। ଆଉ ଏ ବୃନ୍ଦାବନର ଏଭଳି ସୁନ୍ଦର ଜାଗା ଆଉ ଆପକା। ହଁ, ଆପଣମାନେ ଦେଖୁଛନ୍ତି, ଦି ସାଇଡ଼ରେ ସବୁ ପ୍ରସାଦ ଧରିକି ସବୁ ଭାଇମାନେ ପ୍ରସାଦ, ଫୁଲ, ବିଭିନ୍ନ ପ୍ରକାର ଭଗବାନ ଶ୍ରୀକୃଷ୍ଣଙ୍କର, ରାଧା ମା ରାଧାରାଣୀଙ୍କର ସବୁ ବିଭିନ୍ନ ପ୍ରକାର ସବୁ ସାମଗ୍ରୀ ସବୁ ବିକତେ ହେ। ରାଧେ ରାଧେ।